ସୌଜନ୍ୟ ମୂଳକ ସାକ୍ଷାତକାରରେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଆୟୁବ ଖାଁଙ୍କ ସହ ନ୍ୟୁଜ 27 ଓଡ଼ିଶା ପ୍ରତିନିଧି ଧନଞ୍ଜୟ ମିଶ୍ର। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ତୁରେଇକେଲା ଓ ମୁରିବାହାଲ ୩ଟି ବ୍ଲକର ୬୧ ପଞ୍ଚାୟତକୁ ନେଇ ଗଠିତ ସମୃଦ୍ଧ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ୬୧ ପଞ୍ଚାୟତ ଓ କଣ୍ଟାବାଞ୍ଜି ଏନ୍ଏସିର ଉନ୍ନୟନ କିପରି ହୋଇଛି, ସେ ସମ୍ପର୍କରେ ସ୍ଥାନୀୟ ବିଧାୟକ ଆୟୁବ ଖାଁ ନିଜ ମତ ରଖିଛନ୍ତି ନ୍ୟୁଜ 27 ଓଡ଼ିଶା ପ୍ରତିନିଧିଙ୍କ ନିକଟରେ। ଆସନ୍ତୁ ଶୁଣିବା ଶ୍ରୀ ଖାଁ ଜନସାଧାରଣଙ୍କ ପାଇଁ କଣ କରିଛନ୍ତି ଓ ସେ କଣ କହୁଛନ୍ତି।
ସାର୍, ଆପଣ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କୋଣା ଅନୁକୋଣାଏ, ଯଦିଓ ଆପଣଙ୍କୁ 72 ବର୍ଷରୁ ଉର୍ଦ୍ଧ୍ୱ ନବଯୁବକ ଭଳିଆ ବହୁ ପରିଶ୍ରମ କରି କରି ଗରିବମାନେ ଉପକୃତ ହୁଅନ୍ତୁ ବୋଲି କାର୍ଡ ବଣ୍ଟନ କରି ବୁଲୁଛନ୍ତି, ଏଥିରେ ଆପଣଙ୍କର ବିରୋଧୀ କିଛି ବ୍ୟକ୍ତି ବାରମ୍ବାର ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ରେ ଆପଣଙ୍କୁ ସମାଲୋଚନା କରିବା ପଛଉନାହାନ୍ତି। ଝଲପରେ ଗୋଟେ ଘଟଣା ଘଟିଲା, ରମା ମହାପାତ୍ର ମୁରିବାହାଲ ବ୍ଲକ ଅଞ୍ଚଳରେ ଗୋଟେ ଘଟଣା କଲେ। କିନ୍ତୁ ଯେତେବେଳେ ଜଣେ ଜିଲ୍ଲା ପ୍ରତିନିଧି ଭାବରେ ନ୍ୟୁଜ୍ 27ର ମୁଁ ଆକଳନ କଲି, ଜନସାଧାରଣ କହୁଛନ୍ତି ଯେ ଏମଏଲଏ ଠିକ୍, ଏମାନେ ହେଉଛନ୍ତି ପାର୍ଟି ପଲିଟିକ୍ସ ଭିତରେ ରହୁଛନ୍ତି, ଏମଏଲଏ ବହୁତ କିଛି କରୁଛନ୍ତି, ଚିଡ଼ି ଯାଇ ଏମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ କରୁଛନ୍ତି, ଯେଉଁ ଲୋକ ପାଇବ ନାହିଁ ହିତାଧିକାରୀ, ଆମ ଏମଏଲଏ ରୋକଠୋକ କହନ୍ତି, ଖୁବ୍ କାମିକା ନେତା ବୋଲି କହୁଥିଲେ। ଆପଣଙ୍କର ମତାମତ ଟିକେ ଦେବେ।
ଆଜ୍ଞା, ଆପଣ ସତ କଥା କହୁଛନ୍ ଆଜ୍ଞା। ଆମର ଝଲପ ଗାଁରେ ଆଜ୍ଞା, ଯେନ୍ ସମୟରେ ଆଜ୍ଞା କାର୍ଡ଼ର ନାଁ ଯାଏ କି କାର୍ଡ଼ର ପାଇଁ ପ୍ରସ୍ତାବ ଯାଏ ଆଜ୍ଞା, ଯାହା ଦରଖାସ୍ତ ଯାଏ ଆଜ୍ଞା, ସେଟା ଆଜ୍ଞା ସପ୍ଲାଇ ଡିପାର୍ଟ ତରଫରୁ ଯାଏ ଆଜ୍ଞା ଏବଂ ବ୍ଲକ ମାର୍ଫତରୁ ଯାଏ। ଆମେ ଯେନ୍ ଦେଇଥିଲୁ, ଆମର ଦରଖାସ୍ତକୁ ଗ୍ରହଣ କରିନି, ତାକୁ ତଦାରଖ କରି କରି ସେମାନେ ପଠାନ୍ତି ଆଜ୍ଞା। ଝଲପ ଗାଁରେ ବିଶେଷ କରି କରି ଆଜ୍ଞା ବିରୋଧୀ ଗାଁ ଅଛି ଆଜ୍ଞା, ଆପଣ ଜାଣିଥିବେ। ସେନେ ଚେୟାରମ୍ୟାନ୍ ବି ଆଜ୍ଞା ବିରୋଧୀ ଦଳର ଅଛି, ତାଙ୍କର ଚକ୍ରାନ୍ତ ଥିଲା। ସେଦିନ ମୋର କିଛି ଭୁଲ ନାହିଁ, ମୋ ମା ଗୋଟେ କାର୍ଡ଼ରୁ ବଞ୍ଚିତ ଥିଲେ, ସେ ବାରମ୍ବାର ମୋତେ ଆପତ୍ତି କରୁଥିଲେ, କିନ୍ତୁ ସେ ସମୟରେ ମୋର କୌଣସି ଅଧିକାର ନେଇଥିଲା ତାକୁ ସାଙ୍ଗେ ସାଙ୍ଗେ କାର୍ଡ଼
ନା, ତାଙ୍କୁ ବିରୋଧୀ ଦଳ ପ୍ରୋତ୍ସାହିତ କରୁଥିଲେ ବୋଲିକରି ଆମେ ଗ୍ରାମ ସେ ଗାଁକୁ ସର୍ଭେ କଲା ପରେ ଜାଣିଲୁ।
ସେଟା ସେଟା ଆପଣ ଜାଣିଲେ ଆଜ୍ଞା, କିନ୍ତୁ ସେ ବହୁତ ଗୁଲଗୁଲା ହେଇକରି ଡିମାଣ୍ଡ କରୁଥିଲେ କି କାର୍ଡ଼ ଆଜ୍ଞା ଦିଆଯାଉ। ମୋର ପାଖରେ ଆଜ୍ଞା ପାୱାର ନେଇଥି କି ମୁଁ ନୂତନ କାର୍ଡ଼ ତିଆରି କରି କରି ତାକୁ ସାଙ୍ଗେ ସାଙ୍ଗେ ଦେବି। ସେଦିନେ ଆଜ୍ଞା ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ଅନ୍ୟ ମା ମାନଙ୍କୁ ବୁଝଉଥିଲି ସେତିଦିନେ।
ନା, ଆପଣ ନମସ୍କାର ବି କରୁଥିଲେ, ଆମେ ଦେଖୁଥିଲୁ।
ନମସ୍କାର କଲି ଆଜ୍ଞା, ମୁଁ ମା ନମସ୍କାର ମା ଯା ମା ବୋଲିକରି ବି କହିଲି, କିନ୍ତୁ ତାକୁ କଟିଂ ସଟିଂ କଲେ ଆଜ୍ଞା। ଆଉ ଏଇମାନେ ବିରୋଧୀ ମାନେ ଆଜ୍ଞା ଘବରେଇ ଯାଉଛନ୍, ଯେନ୍ ନବୀନ ପଟ୍ଟନାୟକଙ୍କର ଯେନ୍ କାର୍ଯ୍ୟକଳାପ ହଉଛେ, ହଁ।
ଭୋଟ ବ୍ୟାଙ୍କ ବଢୁଛି ପୁରା।
ହଁ, ସେଟାକୁ ଏମାନେ ସହି ନି ପାରବାର, ଘବରେଇ କରି ଆଜ୍ଞା ଏ ପ୍ରକାର ଚକ୍ରାନ୍ତ କରୁଛନ୍। ହଁ, ସେଇ ପ୍ରକାରରେ ଆଜ୍ଞା ଆମେ ଯେନ୍ ସମୟ ଚନାବାହାଲରେ ଆଜ୍ଞା କାର୍ଡ ଡିଷ୍ଟ୍ରିବ୍ୟୁଟ ପାଇଁ ଆସିଥିଲୁ, ବିଚଳିତ ହେଇଯାଉଛନ୍ ଆଜ୍ଞା। ବିଜେପିର ଜିଲ୍ଲା ପରିଷଦ ମେମ୍ବର ଅଛନ୍ ମହାପାତ୍ର ମ୍ୟାଡ଼ାମ, ତାଙ୍କର ସ୍ୱାମୀ ମଦ ପିଇ କରି ଆଜ୍ଞା ଯେନ୍ ମାନେ କାରବାର କରୁଥିଲେ, ଧନ୍ଦା କରୁଥିଲେ, କାର୍ଡ ବିକ୍ରି କରିପାରୁଥିଲେ ଆଜ୍ଞା, ସେମାନଙ୍କର ସୁଯୋଗ ନେଇ ପାଇବାର ଯୋଗୁଁ ଆସିକରି ଆଜ୍ଞା ସେଦିନ ଉତ୍ପାତ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ପୋଷ୍ଟର ଲାଗିଥିଲା, ହଁ, ଆମେ ପହଞ୍ଚିବାର ପହଲା ଆଜ୍ଞା ସେ ପୋଷ୍ଟର ଫୋଷ୍ଟର ବି ବ୍ୟାନର ବି ଫାଡ଼ି ଦେଇଥିଲେ ବୋଲି ପଛେକା ଆମେ ଶୁଣିଲୁ ଆଜ୍ଞା।
ୱାରେଣ୍ଟି।
ଏଇଟା ରମାକାନ୍ତ ମହାପାତ୍ର ବୋଲି କରି ଜିଲ୍ଲା ପରିଷଦର ସ୍ୱାମୀ ଥିଲା ଯାହା, ହଁ, ସେ ଏଇ ପ୍ରକାର ଉତ୍ପାତ କରୁଥିଲା ଆଜ୍ଞା। ତାର ନାଁରେ NBW ବି ଥିଲା ଆଜ୍ଞା, ବୁଝିଲେ କି ନାଇଁ ଆଜ୍ଞା? ଲୋକ ଜାଣୁଛନ୍, ଲୋକ ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ଅଛି ଆଜ୍ଞା। ଏବଂ ସେଦିନେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କଲି, ସାଙ୍ଗେ ସାଙ୍ଗେ ଖବର କଲି, ମାନ୍ୟବର ରାଜ୍ୟ ସରକାରକୁ ଖବର କଲି। ତାର ନେକ୍ସଟ ଡେ ଆଜ୍ଞା ଜିଲ୍ଲାପାଳ ଯାଇକରି ତାଙ୍କୁ ନିଜେ ରାସନ କାର୍ଡ ଦେଲେ, ବୃଦ୍ଧ ବୟସ ଭତ୍ତା ଦେଲେ ଆଜ୍ଞା। ଏଇଟା ହିଁ ମୋ ପାଇଁ ଆଜ୍ଞା ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆଜ୍ଞା।
ସେ ବୃଦ୍ଧ ମହିଳା ବି ବିଜେଡି ସରକାରକୁ ପ୍ରଶଂସା କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ କରିବେ ଆଜ୍ଞା। ଗୋଟେ ଭୁଖା ଲୋକକୁ ଯଦି ଖାଇବା ପାଇଁ ଦୁଇ ଦାନା ମିଳିବ ଆଜ୍ଞା, ସେ ନିଶ୍ଚୟ ପ୍ରଶଂସା କରିବ।
2019 ନିର୍ବାଚନ ସମ୍ପର୍କରେ କହିବେ, ଆପଣଙ୍କର ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି।
ଆଜ୍ଞା, 2019 ନିର୍ବାଚନରେ ଆଜ୍ଞା ବିଜୁ ଜନତା ଦଳ ଆଜ୍ଞା ସ୍ୱିପ୍ କରିବ ଆଜ୍ଞା।
ନା, ନିଶ୍ଚିତ ଭାବରେ।
ବୁଝିଲେ କି ନାଇଁ? ଏଥରେ 117 ବିଧାୟକ ଜିତି ଆସିଥିଲେ, ବର୍ତ୍ତମାନ ବାଇ ଇଲେକ୍ସନରେ ଗୋଟେ ଜିତି 118 ଅଛନ୍ ଆଜ୍ଞା। ଏଥରେ ଆଜ୍ଞା ଆପଣ ଦେଖିବେ ଆଜ୍ଞା, 135ରୁ ଉର୍ଦ୍ଧ୍ୱ ସିଟ୍ ବିଜୁ ଜନତା ଦଳ ଆଣିବ ଆଜ୍ଞା।
ଗୋଟେ ଅପ୍ରିୟ ସତ୍ୟ କଥା ମୁଁ ଆପଣଙ୍କୁ ପଚାରିବି। ଆପଣ ଯଦିଓ ଏମଏଲଏ, ଆପଣଙ୍କର ପୁଅ ଆପଣଙ୍କ ଠାରୁ ହାଇଲି ଏଜୁକେଟେଡ୍, ଆପଣଙ୍କ ପରିବାର ଆପଣଙ୍କ ଠାରୁ ପୂର୍ଣ୍ଣାଙ୍ଗ ଏଜୁକେଟେଡ୍, ହାଇଲି ଏଜୁକେଟେଡ୍, ମାନେ ବିଦେଶ ଯାତ୍ରା ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି, ଡକ୍ଟର ଇଞ୍ଜିନିୟର ଅଛନ୍ତି। ତ ଆପଣଙ୍କର ବଡ଼ ପୁଅକୁ, ଆପଣଙ୍କୁ 72 ବର୍ଷ ହେଲା, ଫିରୋଜ ଖାନ, ଯିଏକି ବିଲକୁଲ ପୂର୍ଣ୍ଣାଙ୍ଗ ଭାବରେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣ ଫିରୋଜ ଖାନକୁ ଲୋକେ ଜାଣନ୍ତି, ତ ଆପଣ ଉଠିବେ କି ଆପଣଙ୍କର ଜ୍ୟେଷ୍ଠ ପୁତ୍ରକୁ ଆପଣ ସୁଯୋଗ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୋର 72 ବର୍ଷ ନେଇ ହେବାର ଆଜ୍ଞା, ବୁଝିଲେ?
ଆଜ୍ଞା।
ହଁ, ଆଉ ବର୍ତ୍ତମାନ ମୁଁ ଆମର ଦଳରେ କେତେ ମନ୍ତ୍ରୀ ଅଛନ୍, ନେତା ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର
ମୁଖ୍ୟମନ୍ତ୍ରୀ କରିନଥିଲେ, ତେଣୁ ନବୀନ ପଟ୍ଟନାୟକ ଭାବରେ ଆପଣ କଣ କହିବେ?
ନାଇଁ, ଏଇଟା ଆପଣ ତ ସତ କଥା କହୁଛନ୍ତି। ସାରା ବିଶ୍ୱରେ ଏଇଟା ଚର୍ଚ୍ଚିତ ଅଛି। ମା ଗର୍ଭରେ ଛୁଆ ଯେନ୍ ସମୟ ସ୍ଥାନ ଗ୍ରହଣ କରେ, ମମତା ଯୋଜନାରୁ ଆରମ୍ଭ ନେଇକରି ଯେନ୍ ସମୟ ଲୋକ ସ୍ୱର୍ଗବାସ ହୁଅନ୍ତି, ତାର ପର୍ଯ୍ୟନ୍ତ ଆମର ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆରମ୍ଭ କରିଛନ୍।
ହରିଶ୍ଚନ୍ଦ୍ର।
ଏବେ ଆପଣ ଜାଣିଥିବେ ନୂଆ ଯୋଜନା ଆରମ୍ଭ କରିଛନ୍, ସ୍ୱାସ୍ଥ୍ୟ ବୀମା ଯୋଜନା, ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଏଥିରେ ଆଜ୍ଞା ମହିଳାମାନଙ୍କୁ 7 ଲକ୍ଷ ଟଙ୍କାର ସହାୟତା ମିଳିବ ଏବଂ ମନୁଷ୍ୟ ଲୋକମାନଙ୍କୁ ଆଜ୍ଞା 5 ଲକ୍ଷ ତକ ମେଡିକାଲ ସହାୟତା ମିଳିବ ଆଜ୍ଞା।
ଅଣ ଉତ୍ପାଦମୂଳକ ଯୋଜନା କରିବାରେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର 100ରୁ 100%, 100ରୁ 500% ସଫଳତମ। କିନ୍ତୁ ଉତ୍ପାଦମୂଳକ ଇଣ୍ଡଷ୍ଟ୍ରିଆଲାଇଜେସନରେ ଆମ ଅଞ୍ଚଳ କାହିଁକି ପଛରେ ଅଛି? ଆପଣ ବହୁତ ଉଦ୍ୟମ କରିଥିଲେ ପ୍ରଥମ ଏମଏଲଏ ହେଲା ପରେ।
ଆଜ୍ଞା, ଆମର ଅଞ୍ଚଳଟା ଆଜ୍ଞା ଏରିଆଟା ଡେଭଲପମେଣ୍ଟ ହୁଏ ଆଜ୍ଞା ଲୋକ ପ୍ରତିନିଧିଙ୍କ ଜରିଆରେ ଆଜ୍ଞା। ଆମର ଅଞ୍ଚଳରେ ଯେତେ ନେତା ହେଲେ ସେମାନେ କେବେ ଗୁରୁତ୍ୱ ଦେଲେନି ଆଜ୍ଞା। ସେମାନେ 5 ବରଷ କେମିତି କରି କରି ଆମେ ରାଜନୀତି କରିବା, ବିଧାୟକ ଥିବା କି ଏମପି ଥିବେ, ବିଦା ନେବେ ଏବଂ କିଛି ଏ ଅଞ୍ଚଳରେ ଦୃଷ୍ଟି ଦେଇନି ଆଜ୍ଞା। ଆପଣ ଜାଣିଥିବେ, ମୁଇଁ ବିଧାୟକ ହିସାବରେ 2004ରେ ହେଲା ପରେ ଆମର 3 ବର୍ଷରୁ ଆଜ୍ଞା ମରୁଡ଼ି ର ସାମ୍ନା କରୁଥିଲେ ଚାଷୀ ଭାଇମାନେ। ମୁଁ ଯୋଜନା କରି କରି ସରକାରଙ୍କ ପାଖରେ ଅଭିଯୋଗ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ଆଜ୍ଞା ମୁରିବାହାଲରେ ଆମେ ଗାଈ ସପ୍ଲାଇ କରି କରି ଦୁଗ୍ଧ ଚିଲିଂ ପ୍ଲାଣ୍ଟ ମୁରିବାହାଲରେ କରିଛୁ ଆଜ୍ଞା। ଦୁଧ ବ୍ୟବସାୟରୁ ଲୋକମାନେ ଜୀବିକା ନିର୍ବାହ କରିବା ପାଇଁ ଚେଷ୍ଟା କରୁଛନ୍ ଆଜ୍ଞା। ମୁରିବାହାଲ ବାହାରେ ଗୋଟେ ଛୋଟିଆ ଗୋରସ ଇଣ୍ଡଷ୍ଟ୍ରି ହେଇଛି ଆଜ୍ଞା। ଆଜି ଲୋକମାନେ ଗାଈ ରଖିକରି ଗୋରସ ବ୍ୟବସାୟ କରୁଛନ୍ ଆଜ୍ଞା।
ଦିଥର ଏମଏଲଏ ଭିତରେ ସବୁଠାରୁ ଉଲ୍ଲେଖନୀୟ କାମ, ଯୋଉଟା ସବୁଠାରୁ ଉଲ୍ଲେଖନୀୟ, ସେ କାମ ବାବଦରେ ଟିକେ କହିବେ।
ଆଜ୍ଞା, ମୁଇଁ ଦୁଇଥର ଏମଏଲଏ ହେଲି ଆଜ୍ଞା, ସବୁ କ୍ଷେତ୍ରରେ କାମ କରିଛି ଆଜ୍ଞା। ଶିକ୍ଷା କ୍ଷେତ୍ରରେ ଆପଣ ଶୁଣିଥିବେ, 4ଟା +2 ସାଇନ୍ସ କଲେଜ ହେଲା ଆଜ୍ଞା ଏବଂ କମର୍ସ କଲେଜ ହେଲା ଆଜ୍ଞା, +2 ଡିଗ୍ରୀ ପିଜି ହେଲା ଆଜ୍ଞା, କମର୍ସ ଏବଂ ଆର୍ଟସ ଏବଂ ଦୁଇଟା ଆଜ୍ଞା ଡିଗ୍ରୀ ସାଇନ୍ସ କଲେଜ ବିଏସସି ଖୋଲା ହେଲା ଆଜ୍ଞା। ଏ ବର୍ଷ ଆପଣ ଯାହା ଶୁଣିଥିବେ ଆଜ୍ଞା, ପିଜି କଲେଜ ମଧ୍ୟ ଏମ୍ କମ୍ ପିଜି ହେଲା ଏବଂ 32ଟା ସିଟ୍ ଏବଂ ବିଏ ଇନ୍ ଓଡ଼ିଆରେ ଏମଏ ପାଇଛୁ। ବାଧ୍ୟ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଓଡ଼ିଶାର ଗରିବ ଲୋକଙ୍କର ଚିନ୍ତା କରି କରି ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ଯୋଜନା ଆରମ୍ଭ କରିଛନ୍। ନିଷ୍ପତ୍ତି ନେଉଛନ୍ କି ଆମେ 25 ଲକ୍ଷ ଲୋକଙ୍କୁ ମୁଠ ପିଛା 5 କେଜି ଚାଉଳ ଦେବା ଏବଂ ଗତ 2 ତାରିଖ ଦିନେ, 2 ଅକ୍ଟୋବର ମହାତ୍ମା ଗାନ୍ଧୀ ଜୟନ୍ତୀ ଦିନେ ଏ ଚାଉଳ ନୂଆ କାର୍ଡ ବିମୋଚନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କଣ୍ଟାବାଞ୍ଜିରୁ ତାଙ୍କର ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀକୁ ପଠେଇ କରି ଏଠୁ ଆରମ୍ଭ କରାଗଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର।
କଣ୍ଟାବାଞ୍ଜିରେ ଆପଣଙ୍କର ଉଦ୍ୟମରେ କେତେ ଲୋକଙ୍କୁ, କେତେ ହିତାଧିକାରୀ, ବାସ୍ତବ ହିତାଧିକାରୀକୁ ଆପଣ ସାମିଲ କରିପାରିଛନ୍ତି କହିବେ?
ଆଜ୍ଞା, ଏଇଟା ମୁଁ ଆଜ୍ଞା 7500 ଲୋକଙ୍କର ଦରଖାସ୍ତ ଆସିଥିଲା, ଆମର ଅଫିସ ଜରିଆରେ ଆମେ ବ୍ଲକକୁ ଦେଇଥିଲୁ। କିନ୍ତୁ ଆଜ୍ଞା, ହିତାଧିକାରୀ ମାନେ ବହୁତ ପରିମାଣରେ ରହିଯାଉଛନ୍। କାର୍ଡ଼ଟା ଯାହା ଆସୁଛି, ଏବେ ସ୍ଲୋ ଆକାରରେ କାର୍ଡ଼ ଆସୁଛି ଆଜ୍ଞା। ଯେତେ ସ୍ପିଡ଼ରେ ଆସିବାର କଥା ନାଇଁ ଆସିବାର। କେତେ ଜାଗାରେ 10% କାର୍ଡ଼ ଆସୁଛେ, କେତେ ଜାଗାରେ 25% ଆସିଛେ। ହାରାହାରି ଆମେ 67ଟା ଜିପିରେ କାର୍ଡ଼ ବାଣ୍ଟି ସାରିଛୁ ଏବଂ ଗୋଟେ ଜିପିଟା 60 କାର୍ଡ଼ ଆପ୍ରୁଭ୍ ହେଇଥିଲା। 250 ଆପ୍ଲିକେଣ୍ଟ ଥିଲେ, ସେଥିରେ କମ୍ପ୍ୟୁଟରରେ 60ଟା ହେଲା, 50ଟା କାର୍ଡ଼ ଆସିଥିଲା। ସେ ବାନ୍ଧୁପଲା ଜିପି ବାଲେ କହିଲେ, ନାଇଁ ଆଜ୍ଞା, ଆମେ ନେଇନୁ, ଏକା ସଙ୍ଗେ ସମସ୍ତେ ନେମୁ, ଆପଣ ଦୟାକରି ଏକା ସଙ୍ଗେ କାର୍ଡ଼ ଆଣବାର ବ୍ୟବସ୍ଥା କରୁ। ଚାଲିଛେ। ବାକି 66ଟା ଜିପିରେ କାର୍ଡ଼ ଯାହା ହଉ କମ୍ ବେଶୀ ଦିଆହେଇଛେ ଏବଂ ଆଉ କାର୍ଡ଼ ମାନେ ଆସିବା, ସେକେଣ୍ଡ ଫେଜ୍ରେ ଆମେ ବାଣ୍ଟବାର ଲାଗି ଯୋଜନା କରୁଛୁଁ। ତାରପରେ ଧୀରେ ଧୀରେ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, କୌଣସି ଲୋ ପ୍ରପର୍ଟି BPL କାର୍ଡ଼ଧାରୀ ଯେନ୍ ଅଛନ୍, ଯେନ୍ ଆର୍ଥିକ ପରିସ୍ଥିତି ତଲେ ଅଛେ ରେଖାରୁ, ସେମାନଙ୍କୁ ସମସ୍ତଙ୍କୁ କାହାକୁ ବାଦ କରିବାନି, ସମସ୍ତଙ୍କୁ କାର୍ଡ଼ ଦେବେ।
ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ। ସ୍ୱାଧୀନତାର 70 ବର୍ଷ ବିତିଗଲା। ଆଉ 70 ବର୍ଷ ଭିତରେ ପ୍ରାୟ 50 ବର୍ଷ ଧରି ଆମ କଂଗ୍ରେସ ସରକାର ଶାସନ କଲା। ଓଡ଼ିଶାରେ ବି ବହୁତ ଦୀର୍ଘମିଆଦୀ ସମୟ ଧରିକରି କଂଗ୍ରେସର ରାଜନୀତି ଚାଲିଥିଲା। କିନ୍ତୁ ଲୋକେ ଯେଉଁ ତିମିରିକୁ ସେଇ ତିମିରେ ରହୁଥିଲେ। ଏ ଦୃଷ୍ଟିରୁ ମୁଁ କହୁଛି ଯେ ମା ପେଟରେ ସନ୍ତାନ ଥିବା ସମୟର ଯୋଜନା ଠାରୁ ଆରମ୍ଭ କରି କରି ମଣିଷ ମରିବା।